ନୟାଗଡ଼ ସଙ୍କୀର୍ତ୍ତନ ପାଠୁଆ, ନୟାଗଡ଼
ବାବା ସଙ୍କୀର୍ତ୍ତନ ପାଠୁଆ
ଖଣ୍ଡପଡ଼ା ଯେ
ଗଠିଆ, ଖଣ୍ଡପଡ଼ା ଯେ ଗଞ୍ଜଣି ଗଠିଆ।
ଆଜିର ଏହି ଶୁଭାଙ୍କିତ ପବିତ୍ର ଶୁଭରାତ୍ରରେ ଶୁଭେଚ୍ଛୁମାନଙ୍କ ଗହଣରେ ଶୁଭ ସନ୍ଧ୍ୟାର ସରସ୍ୱତ ମହାପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ ଆମ୍ଭେମାନେ ଶ୍ରବଣ କରୁଛେ, ତାହା ହିଁ ଉତ୍କଳୀୟ ସଂସ୍କୃତିର ମାନଦଣ୍ଡ, ଯଦ୍ୱାରା ଏ ଆର୍ଯ୍ୟ ଭାରତବର୍ଷ
ବାରି ବାରି ଗର୍ବିତ।
ମୋ ଗାଁ, ମୋ ମାଟି, ମୋ ଜନ୍ମଭୂମି ଏବଂ ମୋର ପିତାମାତାଙ୍କ ଚିର ଦାଦା କହିବାର କଥା, ଏଇ ମୋ ନୟାଗଡ଼ ଜିଲ୍ଲାରେ
ବାବା ବାରି
ବହୁତ ଯୋଗଜନ ସାଧକ ଆଜ୍ଞା ଜନ୍ମଗ୍ରହଣ କରିଥିଲେ।
ଠିକ ତ।
ଜଣେ ହେଲେ ଅତୁଳ ସ୍ୱାଇଁ, ଉଦୟନାଥ ପୃଷ୍ଟି,
ହଁ, ଦାସ ଗୁଡ଼ିପଡ଼ା,
ଯୋଗେଶ୍ୱର ସ୍ୱାଇଁ,
ସ୍ୱାଇଁ,
ଗାଣ୍ଡୁ ଖଣ୍ଡା,
ବାରେ
କୀର୍ତ୍ତନ ବ୍ୟାସ ରାମଚନ୍ଦ୍ର
ସ୍ୱାଇଁ,
ମଦନ ମୋହନ ଦାସ, ଆନନ୍ଦ ବରାଡ଼ ଏବଂ କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା କୀର୍ତ୍ତନ ଗଣେଶ ସ୍ୱର୍ଗତ ଭାଗବତ
ଦାସ, ହେ ବାରେ ଗଣେଶ ପ୍ରଧାନ ମହୋଦୟ। ବାବା ହଉ,
ଯାହା ହଉ, ସେ ତ ମୋ ଅଜା ଆଉ ଆମ ପାଖରେ ନାହାନ୍ତି, ହେଲେ ସେ ଆଜ୍ଞା ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇଛନ୍ତି।
ନାହାନ୍ତି ନାହାନ୍ତି। ଏଇ ହଁ,
ତାଙ୍କ ହୃଦୟକୁ ଅନୁଭବ କରି ଗୋଟିଏ ସୁନ୍ଦର ପଦଟେ ଲେଖିଛନ୍ତି।
ବାରେ ବାସ୍ ବାସ୍ ବାସ୍। କଣ?
କହିଲେ ନୟାଗଡ଼ ସଙ୍କୀର୍ତ୍ତନ ପାଠୁଆ, ନୟାଗଡ଼
ବାବା ସଙ୍କୀର୍ତ୍ତନ ପାଠୁଆ
ଖଣ୍ଡପଡ଼ା ଯେ
ଗଠିଆ, ଖଣ୍ଡପଡ଼ା ଯେ ଗଞ୍ଜଣି ଗଠିଆ,
ରଣପୁରିଆ ଯେ
ମାନ କାଟୁଆ, ରଣପୁରେ ଆଜି ମାନ କାଟୁଆ।
ଇଏ ବଡ଼ମ୍ବା ସାହିତ୍ୟ
କୋଟିଆ, ବଡ଼ମ୍ବା ସାହିତ୍ୟ ହାଇ କୋଟିଆ,
ନରସିଂହପୁର ଦଣ୍ଡ
ଉଠିଆ, ନରସିଂହପୁର ଦଣ୍ଡ ଉଠିଆ,
କଟକ ଜିଲ୍ଲା
ପେରା ପାଟିଆ, କଟକ ଜିଲ୍ଲା ପେରା ପାଟିଆ,
ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାରେ
କରେ ଓଠିଆ, ଖୋର୍ଦ୍ଧା ଜିଲ୍ଲା ପାଇଁ କରେ ଓଠିଆ,
ଗଞ୍ଜାମ ଜିଲ୍ଲା ଯେ ଦାସ
କାଠିଆ, ଗଞ୍ଜାମ ଜିଲ୍ଲାର ଦାସ କାଠିଆ,
ଇଏ ପୁରୀ ବାଲା ମହାଚାଲୁରେ,
ପୁରୀ ବାଲା ବଡ଼ ଚାଲୁ, ପୁରୀ ବାଲା ବଡ଼ ଚାଲୁ ରେ, ପୁରୀ ବାଲା ବଡ଼ ଚାଲୁ,
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ,
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ, ଥାଉ ମଲୁରେ, ଥାଉ ଥାଉ ମଲୁରେ, ଜି ଥାଉ ଥାଉ ମଲୁ।
ଥାଉ କଣ କହିଲେ କି
ଆଜି ବଡ଼ କଲବଲ ହଉ।
ଆଜ୍ଞା?
ଓ ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ ସ୍ୱର୍ଗତ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ସୁନ୍ଦର ଭାବରେ କଲମ କହିଲେ ଆଜ୍ଞା, ନୟାଗଡ଼ ସଙ୍କୀର୍ତ୍ତନ ପାଠୁଆ,
ଆଜ୍ଞା। ଏଇ
ରଣପୁରେ ହେଲେ ମାନ କାଠୁଆ,
ମାନ କାଠୁଆ,
ମୋ ଜିଲ୍ଲା ଆଜ୍ଞା।
ଜିଲ୍ଲା ଜିଲ୍ଲା।
କହିଲେ ପୁରୀ ବାଲା ମହାଚାଲୁ। ସେ ତାଙ୍କ ନିଜର ଅନୁଭବ କରି ନିଜ ହୃଦୟର କଥା ଲେଖନୀ କରିଛନ୍ତି।
ଏଇ ବାବା ଠିକ।
କହିବାର ତାତ୍ପର୍ଯ୍ୟ ଆଜ୍ଞା, ସେଇ ଯୋଗଜନ ସାଧକ ପ୍ରଭୁଙ୍କ ପାଦରେ ତ ବିଲୀନ ହୋଇଯାଇଛନ୍ତି, ହେଲେ ମୁଁ କହିବାର କଥା, ଆମର ଯୋଉ ଦିଦି ଆସିଛନ୍ତି, ଏଇ ମୋ ନୟାଗଡ଼ ଜିଲ୍ଲାର ଦିଦି,
କଣ? ଏଇ ବାରି ବାରି। ହଁ, ଆଉ
ମୁଁ ଏଇ ଜିଲ୍ଲାରେ କେତେ ଯୋଗଜନ ସାଧକ ଆଜ୍ଞା ଜନ୍ମ ନେଇଥିଲେ, ତାଙ୍କରି ସମୟରେ ସେ ପାଠ ଆଜ୍ଞା ମୋ ନୟାଗଡ଼
ବାବାରେ ବାବାରେ। ହଁ,
ବା ଅନ୍ୟ ଜିଲ୍ଲାର ଲୋକମାନେ ଗୁରୁ କରିକି ନେଉଥିଲେ।
ଠିକ ଆମର ପାଠ ଅଛି।
ହେଲେ ମୋ ଦିଦିଟା ଆଜ୍ଞା ଦେଖୁନାହାନ୍ତି, ଏ ନୟାଗଡ଼ ଜିଲ୍ଲା ଛାଡ଼ିକି ପୁରୀ ବାଲାଙ୍କଠୁ ଯାଇକି ଧରିକି ଆସିଛନ୍ତି ପାଠ।
କୋଉ କଥା? ହଁ।
ପୁରୀ ବାଲାଙ୍କଠୁ ଯାଇକି ପାଠ ଧରିକି ଆସିଛନ୍ତି।
ଏ ହେ, ହଁ, ହଉ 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 ହଉ।
ପୁରୀରୁ ଯାଇକି କିଣିକି ଆଣିଲେ।
ଆଉ ହବ ସେମିତି ତ।
ଦିଦି, ତମକୁ କହିଦେଲି, ଗୋଟିଏ ଘଣ୍ଟା ଛାଡ଼ିବ, ତାପରେ ଯାଇକି ଆସିବ, ନହେଲେ ଏଇଠି ସିଧା ବସେଇବ।
ହଁ। କୋଉ କଥା? ହେ, କଣ କହୁଛ ମ?
ଘଣ୍ଟେ ଛାଡ଼ିବ, ତାପରେ ଯାଇକି ଆସିବ।
ହଁ।
5000 ଟଙ୍କା ନଉଛନ୍ତି।
ଆଉ କଣ ଖାମ? ଆରେ ପଇସା ନବ, କାମ କରିବନି, ନହେଲେ ପଇସାଟା ପାଣିରେ ପଡିଯିବନି।
ବହିକି ଆଜ୍ଞା ଯାଇନି, ଘଣ୍ଟିଏ ରହିବ, ତାପରେ ଆସିବ, ନହେଲେ ଏଇଠି ସିଧା ତାକୁ ବସେଇବ।
ହଁ। ବାବା ବାବା।